ଗୋରଖପୁର ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢ଼ିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିଭଳି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରକାଶ ମୌର୍ୟ ପ୍ରୟାଗରାଜ ଜିଲ୍ଲାର ସିରାଠରୁ ପ୍ରାର୍ଥୀ ହୋଇଛନ୍ତି। ୟୁପି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଉତ୍ତରପ୍ରଦେଶରେ ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ବିଧାନସଭା ଆସନରୁ ଲଢ଼ିବେ ଏବଂ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁ ଦଳ ଉତ୍ତରପ୍ରଦେଶରେ ବର୍ତ୍ତମାନ ଏଇ ଯୋଉ କ୍ୟାଣ୍ଡିଡେଟ ମାନଙ୍କ ନାଁ ଘୋଷଣା କରିବା ପ୍ରୋସେସ ଆରମ୍ଭ କରିଛନ୍ତି ଏବଂ ଆନାଉନ୍ସ ମଧ୍ୟ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ଘୋଷଣା କରାହେଇଛି ମୁଖ୍ୟମନ୍ତ୍ରୀଙ୍କର, ମାନେ ମହନ୍ତ ଯୋଗୀ ଆଦିତ୍ୟନାଥ ଗୋରଖପୁରରୁ ଲଢିବେ ବୋଲି, ସେଇଟା ହଉଛି ତାଙ୍କର ସବୁଠୁ ମାନେ ତାଙ୍କର ହିଁ ଆସନ ଗୋରଖପୁରରୁ। ଆପଣ ଜାଣିଛନ୍ତି ଯେ ସେଇ ନିର୍ବାଚନ ମାନେ ସେଇ ଯୋଉ ଅଞ୍ଚଳ, ସେଇ ଅଞ୍ଚଳକୁ ସିଏ ରିପ୍ରେଜେଣ୍ଟ କରି ଆସୁଛନ୍ତି ଏବଂ ଗୋରଖପୁର ଲୋକସଭା ନିର୍ବାଚନରୁ ସେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି। ତେଣୁ ସେ ବହୁତ ଲୋକପ୍ରିୟ। କିନ୍ତୁ ଯୋଉ କିଛି ଦିନ ଧରି ଯୋଉ ଗୋଟେ ପ୍ରଚାର ଆଲୋଚନା ଚାଲିଥିଲା ଯେ ସେ ମାନେ ଆପଣଙ୍କର ଅଯୋଧ୍ୟାରୁ କି ଆଉ କୋଉଠୁ, ମଥୁରାରୁ କୋଉଠୁ ଛିଡା ହେଇପାରନ୍ତି, ବର୍ତ୍ତମାନ ଏଇଟା ଘୋଷଣା ହେବା ଦ୍ଵାରା ସେଇ କଳ୍ପନା ଜଳ୍ପନାର ଅବସାନ ଘଟିଛି ଏବଂ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି ତାର ଗଭର୍ଣ୍ଣାନ୍ସ ଉପରେ, ଆପଣଙ୍କର ଷ୍ଟେଟର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପରଫରମାନ୍ସ ଏବଂ ଭାରତ ସରକାରଙ୍କର ଯୋଉ କେନ୍ଦ୍ର ସରକାରଙ୍କର ପରଫରମାନ୍ସ, ପ୍ରଧାନମନ୍ତ୍ରୀ ମୋଦି ଏବଂ ମହନ୍ତ ଯୋଗୀ ଆଦିତ୍ୟନାଥ ତାଙ୍କର ଯୋଉ ମାନେ ଯୋଉ ଜିନିଷ ଗୁଡାକ ସେମାନେ ହାଇଲାଇଟ କରୁଛନ୍ତି ସରକାର, ତାକୁ ନେଇକି ଲୋକଙ୍କ ପାଖକୁ ଯିବେ, ଏଭଳି ପରିଲକ୍ଷିତ ହଉଛି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ, ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଗୋରଖପୁର ଆସନରୁ ହିଁ ଲଢ଼ିବାକୁ ଯାଉଛନ୍ତି ୟୁପି ମୁଖ୍ୟମନ୍ତ୍ରୀ, ପେନି ଘୋଷଣା ହୋଇଛି। ଏବଂ ଯଦି ଆମେ ଦେଖିବା ଜାତୀୟ ରାଜନୀତିରେ ୟୁପି ରାଜନୀତିର ବେଶ ଦବଦବା ରହିଥାଏ, ପ୍ରଭାବ ରହିଥାଏ ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ବା ଗୋଟେ ଏସିଡ୍ ଟେଷ୍ଟର ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ଆମେ କହିପାରିବା?
ଦେଖନ୍ତୁ, ଉତ୍ତରପ୍ରଦେଶର ନିର୍ବାଚନ, ବିଧାନସଭା ନିର୍ବାଚନ ଗୋଟେ ବହୁତ ମାନେ ଉତ୍ତରପ୍ରଦେଶ ନିର୍ବାଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଇଥିପାଇଁ ଯେ ଆପଣଙ୍କର କହନ୍ତି ଯେ ଦିଲ୍ଲୀର ଗାଦିକୁ ଉତ୍ତରପ୍ରଦେଶ ହଉଛି, ଆପଣ ଯେପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ଆପଣ ଶାସନ ନ କରିବେ, ତାହେଲେ ଆପଣ ମାନେ ଯଦି ଉତ୍ତରପ୍ରଦେଶରେ ଶାସନ କରୁଛନ୍ତି, ତାହେଲେ ଦିଲ୍ଲୀ ଆପଣଙ୍କ ପାଇଁ ସହଜ ହେବ। ତେଣୁ ସବୁ ରାଜନୀତିକ ଦଳ ପାଇଁ ଉତ୍ତରପ୍ରଦେଶ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି, ଆପଣ ଭାରତୀୟ ଜନତା ପାର୍ଟି ସେଠି ଯୋଉଭଳି କ୍ୟାମ୍ପେନ୍ କରୁଛି ଏବଂ ଅପୋଜିସନ ଯୋଉଭଳି କ୍ୟାମ୍ପେନ୍ କରୁଛନ୍ତି, ଆପଣ ଦେଖିଥିବେ କିଛି ଦିନ ଭିତରେ ଆପଣ ଦଳ ବଦଳ ବହୁତ ଚାଲିଛି। ଭାରତୀୟ ଜନତା ପାର୍ଟିରୁ ଆପଣଙ୍କର କିଛି ଲିଡର ଯାଉଛନ୍ତି, ମନ୍ତ୍ରୀ ମାନେ ଇଭେନ ତିନି ଜଣ ମାନେ କିଛି ମନ୍ତ୍ରୀ ବିଧାୟକ ସେମାନେ ଆପଣଙ୍କ ସମାଜବାଦୀ ପାର୍ଟିକୁ ଯାଇଛନ୍ତି। ଠିକ ସେମିତି ସମାଜବାଦୀ ପାର୍ଟି କଂଗ୍ରେସର ବି କିଛି ଲୋକ ବିଜେପିକୁ ଆସିଛନ୍ତି। ତେଣୁ ସେଠି ବର୍ତ୍ତମାନ ଅଦଳ ବଦଳ ମଧ୍ୟ ବହୁତ ଚାଲିଛି। କିନ୍ତୁ ଆଗକୁ ଯେତେବେଳେ ପ୍ରଚାର ଆହୁରି ଜୋରସୋରରେ ଆରମ୍ଭ ହେବ ଏବଂ ଅଦଳ ବଦଳର ଗୋଟେ ମାନେ ଟିକେଟ ବଣ୍ଟନ ଫାଇନାଲ ଲିଷ୍ଟ ଆସିବ, ସେତେବେଳେ ସ୍ପଷ୍ଟ ହବ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଖରେ, ମାନେ ଖାଲି ଭାରତୀୟ ଜନତା ପାର୍ଟି କାହିଁକି, ସବୁ ଦଳ ପାଇଁ ଉତ୍ତରପ୍ରଦେଶ ଗୋଟେ ବଡ ଚ୍ୟାଲେଞ୍ଜ। ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସେଠି ସରକାର ଅଛି ଏବଂ ସେଇ ସରକାର ପୁଣି ଥରେ କ୍ଷମତାକୁ ତାଙ୍କୁ ଆଣିବାକୁ ପଡିବ। ଅନ୍ୟ ପକ୍ଷରେ ସମାଜବାଦୀ ପାର୍ଟି ଯିଏ ସେଠି ଆଗରୁ ସରକାର କରିଥିଲା, ସେମାନେ ମଧ୍ୟ ତାଙ୍କ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ତାଙ୍କର ଯୋଉ ପୂର୍ବ ସ୍ଥିତି ଅଛି, ଆଗରୁ ଯେତେବେଳେ ସରକାର କରୁଥିଲେ, ସେଇ ସଂଖ୍ୟାକୁ ସେମାନେ ଛୁଅନ୍ତୁ। ଏବଂ କଂଗ୍ରେସ ମାନେ ଯୋଉ ସେଠି ହରେଇଛି ତାର ଯୋଉ ଲୋକପ୍ରିୟତା ମାନେ ଦୀର୍ଘ ଦିନ ଧରି, କି ଠିକ ସେମିତି ଆପଣଙ୍କ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି, ସେମାନେ ମଧ୍ୟ ତାଙ୍କ ତରଫରୁ ଚେଷ୍ଟା କରିବେ। କିନ୍ତୁ ନିର୍ବାଚନରେ ଏଇଟା ଭାରତୀୟ ଜନତା ପାର୍ଟି ଭର୍ସେସ ଅଦର୍ସ ହଉଛି ନା ଭାରତୀୟ ଜନତା ପାର୍ଟି ଭର୍ସେସ ସମାଜବାଦୀ ପାର୍ଟି ହଉଛି, କଣ ହଉଛି, ସେ ଧୀରେ ଧୀରେ ସ୍ପଷ୍ଟ ହବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଆମ ସହ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଗୋରଖପୁରରୁ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ବିଜେପି ପ୍ରାର୍ଥୀ। ଗୋରଖପୁର ବିଧାନସଭା ଆସନରୁ ଲଢ଼ିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିଭଳି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରକାଶ ମୌର୍ଯ୍ୟ ପ୍ରୟାଗରାଜ ଜିଲ୍ଲାର ସିରାଠୁରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି।